ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ବହୁତ ଭଲ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏମିତିକା ଗର୍ଲଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳନ୍ତି। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବେ କି ଗୋଟେ ପ୍ରକୃତ ପ୍ରେମିକା ବା ସବୁଠାରୁ ଭଲ ପ୍ରେମିକା କାହାକୁ କୁହାଯାଏ ବୋଲେ। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସବୁଠାରୁ ଭଲ ଗର୍ଲଫ୍ରେଣ୍ଡ ବା ପ୍ରକୃତ ପ୍ରେମିକାର ଲକ୍ଷଣଟା କ'ଣ କ'ଣ ହୋଇଥାଏ, ତ ଖାସ୍ ଆପଣଙ୍କ ପାଇଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କେମିତି ଜାଣିବେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେମିତି ଜାଣିବେ କି ଆପଣଙ୍କର ପ୍ରେମିକା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ ବା ସେ ଆପଣଙ୍କ ପାଇଁ ଭଲ ଅଟେ କି ନାହିଁ ବୋଲେ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ସେ ଆପଣଙ୍କୁ ବାରମ୍ବାର ସରି କହୁଥିଲେ। ୟେସ୍ ଫ୍ରେଣ୍ଡସ୍, ଏମିତିକା ଝିଅ ଯିଏ ଆପଣଙ୍କୁ ବାରମ୍ବାର ସରି କହୁଛି ବା କହୁଥିଲେ, ତାଙ୍କର ଭୁଲ ଥାଉ କି ନଥାଉ, କିନ୍ତୁ ସେ ଆପଣଙ୍କୁ ବାରମ୍ବାର ସରି କହୁଛି। ଦେଖନ୍ତୁ, ଆମେ ସେତେବେଳେ ବ୍ୟକ୍ତିଙ୍କୁ ସରି କହିଥାଉ ଯେତେବେଳେ ଆମେ ସେ ବ୍ୟକ୍ତିଙ୍କୁ ଦୁଃଖ ପହଞ୍ଚେଇଥାଉ, ସେତେବେଳେ ଆମେ ସେ ବ୍ୟକ୍ତିଙ୍କୁ ସରି କହିଥାଉ। ତ ଫ୍ରେଣ୍ଡସ୍, ଏଥିରେ ଲଜିକ୍ ହେଉଛି କି ଝିଅଙ୍କୁ ଡର ଥାଏ କି ଆପଣ ଅଧିକ ଖରାପ ନ ଭାବିକି ବା ଆପଣ ଅଧିକ ରୁଷି ଯାଇକି ତାଙ୍କ ସହିତ କାହିଁ ବ୍ରେକଅପ୍ ନ କରିଦିଅନ୍ତୁ, ସେଥିପାଇଁ ସେମାନେ ସରି କୁହନ୍ତି। ତ ତାଙ୍କର ଭୁଲ ଥାଉ କି ନଥାଉ, ତାହା ସରି କୁହନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତି। ଯଦି ସେମାନଙ୍କୁ କେବେ ଫିଲ୍ ହୁଏ କି ଆପଣଙ୍କୁ ସେ ଦୁଃଖ ଦେଉଛନ୍ତି, ତେବେ ସେମାନେ ବହୁତ ଜଲ୍ଦି ସରି କୁହନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତି। ସେମାନେ ଚାହାନ୍ତି ନାହିଁ କି ସେ ଆପଣଙ୍କୁ ଅଧିକ ହର୍ଟ କରନ୍ତୁ ବୋଲି ଏବଂ ଆପଣ କିଛି ନିରାଶ ହେଇକି ବ୍ରେକଅପ୍ କରିନିଅନ୍ତୁ ବୋଲି ସେମାନେ ଏହା ଚାହାନ୍ତି ନାହିଁ। ସେମାନେ ଚାହାନ୍ତି କି ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ତାଙ୍କ ସହିତ ସବୁଦିନ ପାଇଁ ରୁହନ୍ତୁ, କାରଣ ସେମାନେ ଚାହାନ୍ତି କି ଆପଣ ତାଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ରୁହନ୍ତୁ ଏବଂ ତାଙ୍କର ଲାଇଫ୍ ପାର୍ଟନର ନେଇକି ସବୁଦିନ ରୁହନ୍ତୁ ବୋଲି ସେମାନେ ଚାହାନ୍ତି। ତେଣୁକରି ସେମାନେ ତାଙ୍କର ଭୁଲ ଥାଉ କି ନଥାଉ, ସେମାନେ ସରି କୁହନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଏମିତିକା ଗର୍ଲଫ୍ରେଣ୍ଡ ପାଇଛନ୍ତି, ତେବେ ବହୁତ ଭାଗ୍ୟବାନ ଅଟନ୍ତି। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ସେ ଆପଣଙ୍କ ପାଇଁ ଲୁହ ଝରଉଥିଲେ। ୟେସ୍ ଫ୍ରେଣ୍ଡସ୍, ଏଇ ପଏଣ୍ଟଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଏଇଠି ଝିଅଟା ଆପଣଙ୍କ ପାଇଁ ଲୁହ ଝରଉଛି, କାରଣ ଆଜିକାଲି ଦୁନିଆରେ କି ଝିଅ ପାଇଁ ପୁଅମାନେ ଲୁହ ଝରାନ୍ତି, କିନ୍ତୁ ଏଠି କ'ଣ ହେଉଛି କ'ଣ ନା କି ଆପଣଙ୍କ ପାଇଁ ଝିଅଟା ଲୁହ ଝରଉଛି, ମାନେ କେତେ ସ୍ପେଶାଲ୍ ଆପଣଙ୍କ ପାଇଁ ଦେଖନ୍ତୁ। କାରଣ ଏମିତିକା ଝିଅ ଆଜିକାଲି ଦୁନିଆରେ ବହୁତ ଅଛନ୍ତି ଯେଉଁମାନେ କି ପୁଅମାନଙ୍କୁ ବହୁତ କନ୍ଦାନ୍ତି ଏବଂ ତାଙ୍କ ପଛରେ ବହୁତ ଦୌଡ଼ାନ୍ତି ଏବଂ ବହୁତ ହଇରାଣ ବି କରନ୍ତି। ତ ଏଠି ଦେଖନ୍ତୁ, ଝିଅ ଆପଣଙ୍କୁ ଏଠି ହଇରାଣ କରୁନାହିଁ, ବରଂ ସେ ଆପଣଙ୍କ ପାଇଁ ସେ ଲୁହ ଝରଉଛି ଏବଂ ଆପଣଙ୍କ ପଛରେ ଦୌଡ଼ୁଛି। ତ ଏଠି ଦେଖନ୍ତୁ ଆପଣ କେତେ ସ୍ପେଶାଲ୍ ଅଛନ୍ତି ତାଙ୍କ ପାଇଁ, କାରଣ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ବୋଲି ତ ତାଙ୍କ ଆଖିରୁ ଲୁହ ଆସୁଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏମିତିକା ଗର୍ଲଫ୍ରେଣ୍ଡ ଯଦି ଆପଣ ପାଇଛନ୍ତି ତ ବହୁତ ଭାଗ୍ୟବାନ ଅଟନ୍ତି ଏବଂ ତାଙ୍କୁ ଭଲସେ ଭଲ ପାଆନ୍ତୁ ଏବଂ ତାଙ୍କର ଭଲସେ ଯତ୍ନ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ଝିଅ ଆପଣଙ୍କୁ ପଚାରିକି କାମ କରୁଥିଲେ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଯଦି ଆପଣଙ୍କୁ ପଚାରିକି କାମ କରୁଛି, ତାହା ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ପ୍ରଥମେ ଝିଅ ଆପଣଙ୍କୁ ପଚାରୁଛି, ଦେନ୍ ସେ କାମ କରୁଛି, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। କାରଣ କି ଏମିତିକା ଝିଅ ଭାଗ୍ୟରେ ଥିଲେ ମିଳନ୍ତି, କାରଣ ସେ ଆପଣଙ୍କୁ ଫ୍ୟୁଚର୍ ହଜବେଣ୍ଡ ଭାବରେ ଦେଖୁଛି ବୋଲି ସେ ଆପଣଙ୍କୁ ପଚାରୁଛି ଏବଂ ସେ ଚାହାନ୍ତି ନାହିଁ କି ତାଙ୍କର କୌଣସି କାର୍ଯ୍ୟକଳାପରେ ଆପଣଙ୍କୁ ଦୁଃଖ ପହଞ୍ଚାଉ ବୋଲି। ସେଥିପାଇଁ ସେ ଆପଣଙ୍କୁ ପଚାରେ କି ଏ କାମଟା କଲେ କେମିତି ହେବ, ସେ କାମଟା କଲେ କେମିତି ହେବ, କାରଣ ସେ ଚାହାନ୍ତି ନାହିଁ କି ତାଙ୍କର କାମରେ ଆପଣଙ୍କୁ ଯେମିତି ଦୁଃଖ ନ ପହଞ୍ଚୁଛି କି ତାଙ୍କର କାମକୁ ନେଇକି ଆପଣଙ୍କୁ ଯେମିତି ଖରାପ ନ ଭାବନ୍ତୁ, ସେଥିପାଇଁ ସେ ପଚାରନ୍ତି ଏବଂ ସେ ଆପଣଙ୍କୁ ଫ୍ୟୁଚର୍ ହଜବେଣ୍ଡ ଭାବରେ ଦେଖନ୍ତି ବୋଲି ସେଥିପାଇଁ ସେ ଆପଣଙ୍କୁ ପଚାରନ୍ତି କି ଏଇ କାମଟା କରିବି କି ନାହିଁ ବା ସେ କାମ କରିଲେ କେମିତି ହୁଅନ୍ତା ବୋଲି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ ବହୁତ ଭଲ ଅଟନ୍ତି ବୋଲି ବା ଆପଣ ବହୁତ ଭାଗ୍ୟବାନ ଅଟନ୍ତି ବୋଲି। ପରବର୍ତ୍ତୀ ଲକ୍ଷଣ ଯେଉଁ ଫ୍ରେଣ୍ଡସ୍, ଝିଅ ନିନ୍ଦା କରୁନଥିଲେ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ସମୟରେ ଯଦି ଆପଣଙ୍କର ମମି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଗାଳି ଦିଅନ୍ତି ବା କିଛି କଥା ଶୁଣି ଦିଅନ୍ତି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ପାଖକୁ ଆସି କହେ କି ତୁମ ମମି ମୋତେ ଗାଳି ଦେଲେ, ତୁମ ମମି ବହୁତ ଭଲ ନୁହଁ, ଏମିତି କଥା ଯଦି ଶୁଣାନ୍ତି ଆପଣଙ୍କୁ, ତେବେ ଜାଣିନିଅନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ପାଇଁ ଠିକ୍ ନୁହଁ। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର ମମିଙ୍କଠାରୁ ଯଦି ଗାଳି ଶୁଣିଲା ପରେ ବି ଯଦି ଆପଣଙ୍କର ମମିଙ୍କର ତାରିଫ କରନ୍ତି କି ତୁମ ମମି ବହୁତ ଭଲ, ତୁମେ ଯାହା କହୁଥିଲେ ଠିକ୍ କହୁଥିଲେ, ତୁମେ ତାଙ୍କୁ ପାଇକି ବହୁତ ଭାଗ୍ୟବାନ ଅଟ, ତ ତେବେ ଜାଣିନିଅନ୍ତୁ କି ସେ ଆପଣଙ୍କ ପାଇଁ ପରଫେକ୍ଟ ଅଛନ୍ତି। କାରଣ ସେ ଚାହାନ୍ତି ନାହିଁ କି ବା ଏମିତି ଗର୍ଲଫ୍ରେଣ୍ଡ ଚାହାନ୍ତି ନାହିଁ କି ଆପଣଙ୍କର ସମ୍ପର୍କ ଯାହା ଅଛି, ଆପଣଙ୍କର ମମି ସନ୍ର ଯାହା ସମ୍ପର୍କ ଅଛି ତା ବିଚ୍ଛିନ୍ନ ହେଉ ବୋଲି ସେ ଚାହାନ୍ତି ନାହିଁ ବା ଆପଣଙ୍କର ସମ୍ପର୍କଟା ଭାଙ୍ଗି ଯାଉ ବୋଲି ସେ ଚାହାନ୍ତି ନାହିଁ। ତେଣୁକରି ସେ ଚୁଗଲି କରୁନାହିଁ, ବରଂ ସେ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଚାହୁଁଛି, ତେଣୁକରି ସେ ଏମିତି କହିଲା। ତେଣୁକରି ଫ୍ରେଣ୍ଡସ୍, ଏମିତିକା ଝିଅ ପାଇଥିଲେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ଝିଅ ଯୁକ୍ତିତର୍କ କରୁନଥିଲେ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରେମ ସମ୍ପର୍କରେ ଏମିତି ବେଳେବେଳେ ଛୋଟ ଛୋଟ ଯୁକ୍ତିତର୍କ ହୁଏ। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ସେ ଯୁକ୍ତିତର୍କ କରୁନାହିଁ, ଆପଣ ଯେତେବେଳେ କିଛି କଥା କହୁଥିଲେ ଏବଂ ସେ ଶୁଣୁଛି, ଚୁପଚାପ ଶୁଣୁଛି, ବରଂ ସେ ଆପଣଙ୍କ ସହିତ ଯୁକ୍ତିତର୍କ କରୁନାହିଁ ଏବଂ ପରେ ସେ ଆପଣଙ୍କୁ କହୁଛି କି ଏଇ ଜିନିଷଟା ଏମିତି କଲେ ଭଲ ହୁଅନ୍ତା ବା ଏ କଥାଟା ଏମିତି କହିଥିଲେ ବହୁତ ଭଲ ହୁଅନ୍ତା, ପରେ ସେ ଆପଣଙ୍କୁ ଏମିତି ଭଲସେ ବୁଝାଉଛି, ତେବେ ଜାଣନ୍ତୁ କି ଆପଣ ତାଙ୍କୁ ପାଇକି ବହୁତ ଭାଗ୍ୟବାନ ଅଟନ୍ତି। କାରଣ ପ୍ରକୃତ ପ୍ରେମିକା କେବେ ଚାହାନ୍ତି ନାହିଁ କି ଆପଣଙ୍କ ଭିତରେ ଯୁକ୍ତିତର୍କ ହେଉ ଏବଂ ଝଗଡ଼ା ହେଉ ଏବଂ ଆପଣଙ୍କ ସମ୍ପର୍କ ବିଚ୍ଛିନ୍ନ ହେଉ ବୋଲି ସେମାନେ ଚାହାନ୍ତି ନାହିଁ। କାରଣ ସେମାନେ ଚାହାନ୍ତି କି ଆପଣଙ୍କର ସମ୍ପର୍କଟା ମଧୁର ଚାଲୁ ଏବଂ ଭଲସେ ଚାଲୁ ବୋଲି ସେମାନେ ଚାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ଗୋଟିଏ ଗର୍ଲଫ୍ରେଣ୍ଡକୁ ପାଇକି ଆପଣ ଭାଗ୍ୟବାନ ଅଟନ୍ତି ବା ଯାହା କହୁଥିଲେ କି ଏମିତିକା ଗର୍ଲଫ୍ରେଣ୍ଡ ଭାଗ୍ୟରେ ଥିଲେ ବୋଲି ମିଳନ୍ତି।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।